ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ଶ୍ରୀକ୍ଷେତ୍ର ପୁରୀରେ ଅବସ୍ଥିତ। ଏହି ଶ୍ରୀମନ୍ଦିରରେ ଚତୁର୍ଦ୍ଧାମୂର୍ତ୍ତି ପୂଜା ପାଇଥାନ୍ତି, ଅର୍ଥାତ୍ ପ୍ରଭୁ ଜଗନ୍ନାଥଙ୍କ ସହ ତାଙ୍କ ବଡ଼ଭାଇ ବଳଭଦ୍ର, ଭଉଣୀ ସୁଭଦ୍ରା ଏବଂ ସୁଦର୍ଶନ ପୂଜା ପାଉଛନ୍ତି। ଉଲ୍ଲେଖ ଅନୁଯାୟୀ ଜଗନ୍ନାଥ ମନ୍ଦିରର ନିର୍ମାଣ ଦ୍ୱାବିଂଶ ଶତାବ୍ଦୀରେ କରାଯାଇଥିଲା। ଏଠାରେ ପ୍ରଭୁ ଜଗନ୍ନାଥଙ୍କ ମୂର୍ତ୍ତି ଦାରୁରେ ନିର୍ମିତ ହୋଇଛି, ଯାହା ପ୍ରତି 12 ବର୍ଷରେ ନବକଳେବର ହୋଇଥାଏ। ସେହିପରି ଜଗନ୍ନାଥଙ୍କ ରଥଯାତ୍ରା ପ୍ରତିବର୍ଷ ଆଷାଢ଼ ମାସ ଶୁକ୍ଳ ଦ୍ୱିତୀୟା ତିଥିରେ ହୋଇଥାଏ। ତେବେ ଆସନ୍ତୁ ଜାଣିବା ପ୍ରଭୁ ଜଗନ୍ନାଥ କିଏ ଓ ତାଙ୍କ ସହ ଜଡ଼ିତ କିଛି ରୋଚକ କଥା। ପ୍ରଭୁ ଜଗନ୍ନାଥ ହେଉଛନ୍ତି ସାରା ବିଶ୍ୱରେ ପୂଜା ପାଉଥିବା ହିନ୍ଦୁ ଦେବତା। ଜଗନ୍ନାଥଙ୍କୁ ବିଷ୍ଣୁଙ୍କ ଅବତାର ବୋଲି ମଧ୍ୟ କୁହାଯାଏ। ପ୍ରଭୁ ଜଗନ୍ନାଥ ଭିନ୍ନ ଭିନ୍ନ ରୂପରେ ମଧ୍ୟ ପୂଜା ପାଇଥାନ୍ତି। ପ୍ରାଚୀନ କଥା ଅନୁଯାୟୀ ଥରେ ତୁଳସୀ ଦାସ ଭଗବାନ ରାମଙ୍କୁ ଖୋଜିବାକୁ ପୁରୀ ଯାଇଥିଲେ, ଯାହାଙ୍କୁ ସେ ରଘୁନାଥ କହୁଥିଲେ। କିନ୍ତୁ ସେ ପୁରୀରେ ପହଞ୍ଚିବା ପରେ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିଥିଲେ। ହେଲେ ଦର୍ଶନ କରିବା ପରେ ମଧ୍ୟ ତାଙ୍କ ମନ ବହୁତ ଦୁଃଖିତ ଥିଲା, କାହିଁକି ନା ସେ ଲକ୍ଷ୍ୟ କରିଥିଲେ ରତ୍ନ ସିଂହାସନରେ ବିରାଜମାନ କରିଥିବା ପ୍ରଭୁଙ୍କର ହାତ, ପାଦ, କାନ ନଥିଲା। ତେବେ ଆସନ୍ତୁ ଜାଣିବା କାହିଁକି ଜଗନ୍ନାଥଙ୍କର ହାତ ଓ ପାଦ ନାହିଁ। ଦିନକର କଥା, ଇନ୍ଦ୍ରଦ୍ୟୁମ୍ନ ବୋଲି ଜଣେ ରାଜା ଥିଲେ। ଭଗବାନ ଶ୍ରୀକୃଷ୍ଣ ତାଙ୍କ ସ୍ୱପ୍ନରେ ଆସି କହିଥିଲେ ଯେ ପୁରୀ ସମୁଦ୍ର କୂଳରେ ଏକ କାଠ ଗଣ୍ଡି ପଡ଼ିଛି, ସେଥିରେ ଶ୍ରୀକୃଷ୍ଣଙ୍କର ମୂର୍ତ୍ତି ଗଢ଼। ଏହା ଦେଖି ରାଜା ତା ପରଦିନ ସକାଳୁ କାଠ ଖୋଜିବାରେ ସୈନିକଙ୍କୁ ଲଗାଇଦେଲେ। କିଛି ଦିନ ପରେ ଜଣେ ବୁଢ଼ା ବ୍ରାହ୍ମଣ ଆସି ରାଜାଙ୍କୁ କହିଲା, ଠାକୁରଙ୍କ ମୂର୍ତ୍ତି ଗଢ଼ିବାର ଦାୟିତ୍ୱ ରାଜା ତାକୁ ଦିଅନ୍ତୁ ବୋଲି। କିନ୍ତୁ ତାର ଏକ ସର୍ତ୍ତ ଥିଲା କି ମୂର୍ତ୍ତି ଗଢ଼ିଲା ବେଳେ ସେଠାକାର ଦ୍ୱାର ବନ୍ଦ ରହିବ, କାମ ନ ସରିବା ଯାଏଁ କେହି ଦ୍ୱାର ଖୋଲିବେନି, ନହେଲେ ସେ କାମ ଅଧାରେ ଛାଡ଼ିକି ପଳାଇବ। ଦୀର୍ଘ 6-7 ଦିନ ପରେ ବନ୍ଦ ଘର ଭିତରୁ କିଛି ଶବ୍ଦ ଶୁଣାଗଲା ନାହିଁ। ରାଜା ଭାବିଲେ ବୁଢ଼ାର କିଛି ଅସୁବିଧା ହେଲା କି, ସେଥିପାଇଁ ସେ ଦ୍ୱାର ଖୋଲିଦେଲେ। ହେଲେ ଯାହା ଦେଖିଲେ ସେଥିରେ ନିଜର ଆଖିକୁ ବିଶ୍ୱାସ କରିପାରିଲେ ନାହିଁ, କାରଣ ସେ ଘର ଭିତରେ କେହି ବି ନଥିଲେ, ଥିଲା କେବଳ ଠାକୁରଙ୍କର ଅଧାଗଢ଼ା ମୂର୍ତ୍ତି। ଏହା ଦେଖି ରାଜା ନିଶ୍ଚିନ୍ତ ହେଲେ ଯେ ସେ ବୁଢ଼ା ବ୍ରାହ୍ମଣ ଆଉ କେହି ନୁହେଁ, ବରଂ ଦେବତାଙ୍କର କାରିଗର ବିଶ୍ୱକର୍ମା ଥିଲେ। ସେବେଠୁ ଠାକୁର ଅଧାଗଢ଼ା ହୋଇ ପୂଜା ପାଉଛନ୍ତି। ଏହା ଦେଖି ରାଜା ପଶ୍ଚାତାପ କଲେ କି ସେ କାହିଁକି କବାଟ ଖୋଲିଲେ। ଏ ସମୟରେ ନାରଦ ମୁନି ସେଠାରେ ଆବିର୍ଭାବ ହୋଇ କହିଥିଲେ, ଭଗବାନ ସ୍ୱୟଂ ଅଧାଗଢ଼ା ହୋଇ ରହିବାକୁ ଚାହୁଁଥିଲେ, ସେଥିପାଇଁ ସ୍ୱୟଂ ଭଗବାନ ରାଜାଙ୍କୁ ଏପରି କରିବା ପାଇଁ ସ୍ୱପ୍ନରେ ଜଣାଇଥିଲେ। Bureau report, ANS Odia.